ନମଃ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ରାଷ୍ଟ୍ର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ନା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଆପଣ ଦେଖୁଛନ୍ତି, ନିଜର ମତାମତ ଦେଉଛନ୍ତି, ମୂଲ୍ୟବାନ ସମୟ ଦେଉଛନ୍ତି ଏବଂ ଆପଣଙ୍କର ଆଗ୍ରହ କମେଣ୍ଟ ବକ୍ସରେ ପ୍ରକାଶ କରୁଛନ୍ତି। ସେଥିପାଇଁ ଆପଣ ଚିର ନମସ୍ୟ ଏବଂ ଚିର ଋଣୀ ମୁଁ ଆପଣଙ୍କ ପାଖରେ ଯେ ଆପଣ କାର୍ଯ୍ୟକ୍ରମଟିକୁ ମନଭରି ଉପଭୋଗ କରୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 29 ମାର୍ଚ୍ଚ 2025 ଶନିବାର ଦିବସ। ଏ ପବିତ୍ର ଶନିବାର ଦିବସରେ ମହାଗ୍ରହ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ତେବେ ଶନିଙ୍କର ଏହି ଗୋଚର ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ରହିବ। ଶନିଙ୍କର ଏହି ଗୋଚର ଅନେକ ଗୁଡ଼ିଏ ରାଶି ପାଇଁ ଅଶୁଭ ରହିବ। ଯେଉଁମାନଙ୍କ ପାଇଁ ଶୁଭ, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଯେଉଁମାନଙ୍କ ପାଇଁ ଅଶୁଭ, ସେମାନେ ସତର୍କ ରହିବା ଜରୁରୀ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଜରୁରୀ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବା ପାଇଁ ପ୍ରୟାସ କରିବା ଜରୁରୀ। ପ୍ରତ୍ୟେକ ରାଶି ନିଶ୍ଚିତ ଭାବରେ ଶନି ଗୋଚରର ଶୁଭ ଅଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ ଗ୍ରହଙ୍କର ଚଳନର ଫଳ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଶି ଭୋଗ କରନ୍ତି। ତେବେ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 29 ମାର୍ଚ୍ଚ 2025 ଶନି ଚଳନ ବିଷୟରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ତୃତୀୟ ଭାବରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ମହାଗ୍ରହ ଶନି ଆପଣଙ୍କ ରାଶିର ତୃତୀୟ ଭାବରେ କିମ୍ବା ଷଷ୍ଠ ଭାବରେ କିମ୍ବା ଦଶମ ଭାବରେ କିମ୍ବା ଏକାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ସେହି ହିସାବରେ ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ତୃତୀୟ ସ୍ଥାନରେ ଗୋଚର କରିବେ। ଲଗ୍ନ ସ୍ୱାମୀ, ରାଶି ସ୍ୱାମୀ ଏବଂ ଧନଭାବର ସ୍ୱାମୀ ଆପଣ ମହାଗ୍ରହ ଶନିଙ୍କ ଠାରୁ ପ୍ରଥମତଃ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ନୂତନ କର୍ମଲାଭର ଯୋଗ, ଭୂମି, ଭବନ, ବାହନ ଜନିତ ସୁଖ ପ୍ରାପ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରୁ ମହାଗ୍ରହ ଶନି ଆପଣଙ୍କୁ ଶୁଭ ଫଳ ଦେବେ। ତେବେ ମହାଗ୍ରହ ଶନିଙ୍କର ଏହି ଗୋଚର ପ୍ରତ୍ୟେକ ମକର ରାଶି 21/10, 22/10 ଓ 23/10 ନକ୍ଷତ୍ରର ମକର ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶନି ଏପରି ଏକ ଗ୍ରହ ଯିଏକି ନ୍ୟାୟର କାରକ, ଧର୍ମର କାରକ ଏବଂ କର୍ମର କାରକ ଓ ଲାଭର କାରକ ଗ୍ରହ। ତେଣୁ ମକର ରାଶି ପାଇଁ ଯେହେତୁ ଶନି ଧନାଧୀଶ ଏବଂ ଲଗ୍ନାଧୀଶ ଏବଂ ଶନି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ରାଶି ସ୍ୱାମୀ, ତେଣୁ ଆପଣ କିଛି ନୂଆ କରିବାର ଯଦି ଯୋଜନା ପୂର୍ବରୁ ପ୍ରସ୍ତୁତ କରିଛନ୍ତି, ସେ ଯୋଜନାରେ ଆପଣ ଆଗକୁ ବଢ଼ିବାର ସମୟ ରହିଛି। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରୁ ମିଳିବ, ବ୍ୟବସାୟରୁ ମିଳିବ, ଚାକିରିରୁ ମିଳିବ। ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥିଲେ ଆପଣ ସେଥିରୁ ସଫଳତା ଲାଭ କରିବେ। ଯଦି ଆପଣ ମିଡିଆ ସେକ୍ଟର, ପ୍ରଶାସନିକ sector, medical sector, engineering sector, technical sector, electrical sector, administrative ସେକ୍ଟରରେ କାର୍ଯ୍ୟରତ, ତେବେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ପଲିଟିକାଲ ସେକ୍ଟରରେ ଅଛନ୍ତି, ଆକ୍ଟିଂ ସେକ୍ଟରରେ ଅଛନ୍ତି ବା ପ୍ଲେଇଂ କ୍ରୀଡ଼ା ସେକ୍ଟରରେ ଅଛନ୍ତି, ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତି ଏ ସମୟ ମଧ୍ୟରେ ନୂତନ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତ କରିବେ। ମକର ରାଶିର ବ୍ୟକ୍ତି ନିଜ ଶତ୍ରୁକୁ ଦମନ କରିବାର ଶକ୍ତି ପ୍ରାପ୍ତ କରିବେ। ମକର ରାଶିର ବ୍ୟକ୍ତି ନୂତନ ସୁସମ୍ପର୍କ ସ୍ଥାପନ କରିବା ପାଇଁ ନୂତନ ମିତ୍ର ଲାଭ କରିବେ। ମକର ରାଶିର ବ୍ୟକ୍ତି ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ମକର ରାଶିର ବ୍ୟକ୍ତି ବିଶେଷ କରି ବ୍ୟବସାୟ କ୍ଷେତ୍ରରୁ ପ୍ରଚୁର ଲାଭ ଇନକମ୍ କରିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କରୁଥିବା ପ୍ରୟାସରେ ସଫଳ ହେବେ। ତେବେ ମେଷ ରାଶି ପାଇଁ ଅନେକ ସୁଖ ଏବଂ ସୌଭାଗ୍ୟ ଲାଭ ହେବ ମହାଗ୍ରହ ଶନିଙ୍କ ଚଳନ ଯୋଗୁଁ, ଗୋଚର ଯୋଗୁଁ। ଏବଂ ଆପଣଙ୍କ ରାଶିରୁ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ରାଶିରୁ ମହାଗ୍ରହ ଶନି ସାଢ଼େ ସାତି ପରିସମାପ୍ତି କରିବେ।
ପରିସମାପ୍ତି ହେବ, ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ପ୍ରାୟତଃ ଶନିଙ୍କର କୌଣସି ଭୟ ରହିବ ନାହିଁ। ତେବେ ଆପଣଙ୍କ ରାଶି ପାଇଁ ଯେହେତୁ ଶୁଭ ରହିଛି, ଶନିଙ୍କୁ ଆହୁରି ଶୁଭ କରିବା ପାଇଁ, ରାଶି ସ୍ୱାମୀକୁ ଆହୁରି ବଳବାନ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ହନୁମାନଙ୍କର ଦର୍ଶନ କରନ୍ତୁ, ମହାଗ୍ରହ ଶନିଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ନିରାଶ୍ରୟ ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।